ଦୀପକ ପରିଡ଼ା, ବାଲିକୁଦା, ଜଗତସିଂହପୁର।
ବାଲିକୁଦା, ଜଗତସିଂହପୁର। ଦୀପକ ସାର୍, କ'ଣ କେମିତି ଅନୁଭୂତି ଅଛି?
ଅନୁଭୂତି ତ ବହୁତ, ମାନେ ମୁଁ ମୋ କଲେଜ ସମୟରୁ ପ୍ରଥମ ଥର ପାଇଁ ମାନେ ଆସିଛି ପୁରୀ। ଅନୁଭୂତି ବହୁତ ଥର ବହୁତ ଅଛି, କିନ୍ତୁ ଏଇ ଜଷ୍ଟ 2-4 ମାସ ପୂର୍ବରୁ ଥରେ ଆସିଥିଲୁ। ଜଣେ ବୃଦ୍ଧ ଲୋକ ଜଣେ ଆସିଲେ, ଆମେ ଜଷ୍ଟ ଅବଢ଼ା ବଡ଼ ଦାଣ୍ଡରେ ଖାଉଥିଲୁ, ମାନେ ଆମର ଆନନ୍ଦ ବଜାରରେ। ସେ ଆସିଲେ, ଜଣେ ସ୍ତ୍ରୀ ଲୋକ ଆଉ ଜଣେ ଛୋଟ ଛୁଆ ଥିଲେ ତାଙ୍କ ସହିତ। ଆଉ ସେ ଅନୁଭୂତିଟା ମାନେ ଜଗନ୍ନାଥ ମନ୍ଦିର ଭିତରେ ପରିସରରେ ଗୋଟେ ନିଆରା। ସେ ଆସିଲେ ଆଉ କହିଲେ ଯେ ମୋତେ ଅବଢ଼ା କୋଡ଼ୁଆରେ ଯଦି ଦେବ ତାହେଲେ ମୁଁ ଅବଢ଼ା ନେବି। ତାପରେ ହଠାତ୍ ସେ ଅବଢ଼ା କୋଡ଼ୁଆ ନେଇକିରି ସେ ଛୋଟ ଛୁଆ ଆଉ ତାଙ୍କ ମା ପାଖକୁ ଗଲେ ଆଉ ତାଙ୍କୁ ଦେଲେ। ତାଙ୍କୁ ପଚାରିଲେ, ତମେ ଖାଇବ? ଆଉ ସେ କହିଲେ ହଁ। ଆଉ ତ ତାଙ୍କୁ ଦେଲା ପରେ ମୁଁ ତାଙ୍କୁ କେବେ ପାଇଲିନି। ମୋତେ ଲାଗିଲା ଯେ କ'ଣ ସ୍ୱୟଂ ଜଗନ୍ନାଥ ନିଜେ ଆସିଥିଲେ କି ତାଙ୍କୁ ଦେବା ପାଇଁ, ତାଙ୍କ ମାନେ ଯେଉଁ ସେଇଟା ଗୋଟେ ମୋ ପାଇଁ ଗୋଟେ ସ୍ପେଶିଆଲ ଅନୁଭୂତି ଏଇ ମନ୍ଦିର ଭିତରେ, ଏଇ ଜଗନ୍ନାଥଙ୍କ ମନ୍ଦିର ଭିତରେ। ଆଉ ଏମିତି ବହୁତ କିଛି ଅନୁଭୂତି ଅଛି, ଆଉ କହିଲେ ତ ମାନେ
ସମୟ ପାଇବନି। ନାଇଁ, କିଛି ଅସୁବିଧା ନାହିଁ, ଆପଣଙ୍କୁ ଆମେ ସମୟ ଦେବାକୁ। ଜଗତସିଂହପୁର ଆସିଛନ୍ତି, ସେଠି ପୁଣି ଜଗତର ସିଂହ, ଏଠି ଜଗନ୍ନାଥଙ୍କ ପାଖରେ ସିଂହ, ଦୁଇଟା ସିଂହ। ଆମେ ସିଂହ ଦ୍ୱାରରେ ବି ଠିଆ ହେଇଛେ। ଆପଣ କ'ଣ କରନ୍ତି?
ମୁଁ ଅଛି ସଫ୍ଟୱେୟାରରେ ଅଛି, ଟାଟା କନସଲଟାନ୍ସିରେ ଅଛି।
ଟାଟା କନସଲଟାନ୍ସିରେ ସଫ୍ଟୱେୟାର। ଏଡ଼ିକି ଏଡ଼ିକି ଛୋଟିଆ ଛୋଟିଆ ଜିନିଷକୁ ସେ ଏମିତି ମାନେ ବଡ଼ କରିଦିଅନ୍ତି, ସାରା ଜଗତ ଦେଖନ୍ତି। ସବୁ ମୂଳ ଏତିକି ଟିକେ ଟିକେ ଜିନିଷ। ଆଚ୍ଛା ହଉ ସାର୍, ଚାକିରି କେତେ ବର୍ଷ ହେଲାଣି?
8-10 ବର୍ଷ ହେଲାଣି ଆଉ।
8-10 ବର୍ଷର ଏକ୍ସପିରିଏନ୍ସ। ହଁ, ବହୁତ ଶୀଘ୍ର ମାନେ ପଢ଼ା ସରୁ ସରୁ ଚାକିରି ମିଳିଯାଇଛି।
ହଁ, ସେମିତି ଆଉ ଆଜ୍ଞା।
ଖୁସିର କଥା, ଏମିତି ମନ ଦେଇ ପାଠ ପଢ଼। ଭଲ ପଢ଼ୁଥିଲେ ତାହେଲେ ଜଣା।
ସେମିତି ଏତେ ଭଲ ପଢ଼େନି, ଏତେ ଭଲ ଷ୍ଟୁଡେଣ୍ଟ ନୁହେଁ, କିନ୍ତୁ ଚେଷ୍ଟା, କଣ୍ଟିନ୍ୟୁଅସ୍ ହାର୍ଡ଼ୱାର୍କ ସକ୍ସେସ୍ର। ହଁ, ନିଶ୍ଚିତ, ହାର୍ଡ଼ୱାର୍କ ହିଁ ସକ୍ସେସ୍ର ମେନ୍।
ଦୁଇ ଜଣ ଲୋକ ସକ୍ସେସ୍ ବି ହୁଅନ୍ତି, ମେହନତି ଆଉ ଦିମାଗଦାରୀ, ନାଇଁ କି? ଏ ଦୁଇ ଜଣ ନିଶ୍ଚିତ ଭାବରେ ସକ୍ସେସ୍ ହୁଅନ୍ତି। ଚାକିରି କ୍ଷେତ୍ର, ପରିବାର କ୍ଷେତ୍ର, ମହାପ୍ରଭୁ, ଏ ସବୁକୁ ନେଇକି ସବୁଠୁ ଗୋଟେ ବଡ଼ ଅନୁଭୂତି ଆଉ କ'ଣ ଅଛି?
ଆଉ ବହୁତ ଅନୁଭୂତି ଅଛି। ମୁଁ ବହୁତ ମାନେ ଏତେ ଜାଗା ନ ବୁଲିଲେ ବି ଜଗନ୍ନାଥ ମନ୍ଦିର ଏଇ ଏରିଆ ଆମର, ଆମ ଏରିଆ ଗୋଟେ ସ୍ପେଶିଆଲ, ଏମିତିଆ ଜାଗା ଆଉ କେଉଁଠି ବି ନାହିଁ। ମୁଁ ବହୁତ ଜାଗା ବୁଲିଛି, ୟୁପି ଯାଇଛି, ଆମର ବନାରସ ଯାଇଛି।
ୟୁପିରେ କୋଉଠିକି ଯାଇଛନ୍ତି?
ବନାରସ ଯାଇଛି, ପ୍ରୟାଗରାଜ ଯାଇଛି, ଅଯୋଧ୍ୟା ଯାଇଛି, କିନ୍ତୁ ଏ ଜାଗାର ଗୋଟେ ମାନେ ବାତାବରଣ ଟିକେ ଡିଫରେଣ୍ଟ। ଆଉ ମହାପ୍ରଭୁ ତ ସମସ୍ତଙ୍କର ଇଏ ମାନେ ଭାବର ଠାକୁର, ଆଉ ଯେଉଁ ଭାଗର ଠାକୁର, ଭୋଗର ଠାକୁର, ସବୁ ଠାକୁର, ସିଏ ସବୁଠୁ ବଡ଼ ଠାକୁର, ବଡ଼ ଦାଣ୍ଡ ତାଙ୍କର ସବୁ ବଡ଼।
ଭାବର ଠାକୁର, ଭାଗର ଠାକୁର ନା ନାହିଁ?
ହଁ, ଭାଗ ବିଷୟରେ ମୁଁ ଜାଣିନି, କିନ୍ତୁ ଆମେ ତାଙ୍କ ଆମେ
ମୁଁ କହିଦେଉଛି ଭଲ, ଯାହା ଜାଣିନଥିବା କହିବା ଜାଣିନି। ଯାହା ଗୋଟିଏ ଗଛରେ ଫଳିଲା, ଆଗ ବଡ଼ ଭାଗଟି ତାଙ୍କ ପାଇଁ ଥୁଆ ହେଇଗଲା। ଆଗ ଭାଗ ଯଦି ତାଙ୍କୁ ନ ଦେବେ, ବଡ଼ ଭାଗ, ବଡ଼ ଭାଗର ଯେମିତି ବଡ଼ ଭାଗ, ଯେମିତି ତାଙ୍କର ଯେତିକି ଥାଉ, କିନ୍ତୁ ପ୍ରଥମ ଭାଗଟି ତାଙ୍କର। ଆଉ ତାଙ୍କୁ ଦେଲେ ଆମ ଭାଗଟା ଭାବରେ ପରିଣତ ହେଇଯାଏ, ଆମର ଅଧିକା ଆସେ। ଆଉ ହଉ, ତେବେ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ମୁଁ ଦେଖେ। ମୋ ମା କିନ୍ତୁ ବହୁତ ଦେଖେ ଟିଭି, ଜଗନ୍ନାଥ ଟିଭି ବହୁତ ଦେଖେ, ସେ ସବୁବେଳେ ଦେଖେ ଆଉ ଜୟ ଜଗନ୍ନାଥ ସବୁବେଳେ ଦେଖେ। ଲାଷ୍ଟ ଟାଇମ୍ ମୋତେ କହୁଥିଲା, ତୁ ପୁରୀ ଆସିଥିଲୁ, ମୁଁ ତୋତେ ଦେଖିଛି। ମୁଁ ଜାଣିନି ସେ ମୋତେ କେମିତି କ'ଣ ଦେଖିଲା। ସେ କହିଲା, ହଁ, ମୁଁ ତୋତେ ଦେଖିଛି, ତୁ ଯାଇଥିଲୁ ଆଉ ମନ୍ଦିର ଭିତରେ ଏଣ୍ଟ୍ରି କଲୁ। କିନ୍ତୁ ସିଏ ସବୁବେଳେ ଦେଖେ, ମୁଁ ଟିକେ କମ୍ ଦେଖେ, କିନ୍ତୁ ସିଏ ସବୁବେଳେ ଦେଖେ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ଦୀପକ ସାର୍ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଚାହିଁବି ଯେ ସମସ୍ତେ ଆସନ୍ତୁ, ଟିକେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଆଉ ଇଏ ଯେଉଁ ମାନେ କିଛି ନୁହେଁ, ଜୀବନ କିଛି ନୁହେଁ, ଖାଲି ଗୋଟେ ଜଷ୍ଟ ଆମେ ଗୋଟେ ସମୟକୁ ଅତିବାହିତ କରୁଛେ। ଏଇ ସମୟଟା ପ୍ରତ୍ୟେକ ଦିନ ଭଲ ହଉ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏ ବିଶ୍ୱର ସମସ୍ତଙ୍କର ଶାନ୍ତି ହଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।